ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ନୂଆ ଟ୍ୱିଷ୍ଟ। ଗିରଫ ଅଭିଯୁକ୍ତଙ୍କ ବାପାଙ୍କ ଦାବି, ସିସିଟିଭି ଫୁଟେଜ ଓ ତାଙ୍କ ପୁଅଙ୍କ ମଧ୍ୟରେ ରହୁନାହିଁ ତାଳମେଳ, ଚୁଟି ବି ମେଳ ଖାଉନି। ଅଭିଯୁକ୍ତ ବାଂଲାଦେଶରେ କୁସ୍ତି ଖେଳୁଥିବା ଦାବିକୁ କଲେ ଖାରଜ। ମାତ୍ର 10 କେଜି ଚାଉଳ ପାଇଁ ମାଙ୍କୁ ହତ୍ୟା କଲା ପୁଅ। ବାରିପଦାରୁ ଆସିଲା ଚାଞ୍ଚଲ୍ୟକର ଖବର। ହତ୍ୟା ପରେ ବେକ କାଟି ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ରାସନ ଚାଉଳ ଭାଗବଣ୍ଟାକୁ ନେଇ ଘଟିଛି ଘଟଣା। ଖୁବ୍ ଶୀଘ୍ର ଖୋଲିପାରେ ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲ, ଇସାରା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ପୂର୍ବରୁ ଭୟ କରୁଥିଲେ ନବଙ୍କ ପରିବାର, ଏବେ ଖୋଲିଲେ ମୁହଁ। ତଦନ୍ତ ପରିସରଭୁକ୍ତ ହୋଇପାରେ ଅଭିଯୋଗ, ନିଷ୍ପତ୍ତି ନେବେ ସରକାର। ବିଧାନସଭା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ନାଲି ଆଖି। କହିଲେ, ବଜେଟ୍ ଅଧିବେଶନରେ ଚଳିବନି ବିଶୃଙ୍ଖଳା। ତାଗିଦ ପରେ ଚିହିଁକି ଉଠିଲେ ବିରୋଧୀ। ପ୍ରମିଳାଙ୍କ ଜବାବ, ଗୃହ ଚଳାଇବା ସରକାରଙ୍କ ଦାୟିତ୍ୱ, ସମୟ ନଦେଲେ ହଟ୍ଟଗୋଳ କରିବାକୁ କଂଗ୍ରେସର ଚେତାବନୀ। ଯେଉଁ ନେତାଙ୍କୁ ଭୋଟ ଦେଇ ବାଛିଛନ୍ତି, ବିଧାନସଭାରେ ସେ ଉଠାନ୍ତି କି ଆପଣଙ୍କ ପ୍ରଶ୍ନ? କେଉଁ ବିଧାୟକ କେତେ ସକ୍ରିୟ? କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ। ଗତ ଅଧିବେଶନରେ ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି ବିରୋଧୀ ଦଳ ନେତା। ପାଟି ଚୁପ୍ କରି ବସିଥିଲେ 27 ବିଧାୟକ। ପାଖେଇ ଆସୁଛି ମ୍ୟାଟ୍ରିକ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି? ପରୀକ୍ଷାର୍ଥୀଙ୍କୁ ଓସେପାର ଟିପ୍ସ। ଅତି କମରେ 7 ଘଣ୍ଟା ଶୋଇବାକୁ ପରାମର୍ଶ। ଦିନକୁ 8ରୁ 10 ଘଣ୍ଟା ପଢ଼ିବା ସହ 30 ମିନିଟ୍ ରିଭିଜନ କରିବାକୁ କହିଲେ ଶିକ୍ଷାବିତ୍। ମିଳୁନି ଟୋକନ, ମଣ୍ଡିରେ ପଡ଼ିଛି ଧାନ। ଟାର୍ଗେଟ ନାହିଁ କହି ଉଠାଉନାହାନ୍ତି ମିଲର। ଅପେକ୍ଷା କରି କରି ଧୈର୍ଯ୍ୟହରା ହେଲେଣି ଚାଷୀ। କମ୍ ଦାମରେ ଦଲାଲଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ, ତାଗିଦ କଲେ ମନ୍ତ୍ରୀ। ଏବଂ ନେତାଙ୍କ ଜନ୍ମ ଜୟନ୍ତୀରେ ପୁଣି ମୃତ୍ୟୁ ରହସ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କଲେ ଆବେଦନକାରୀ। ଜନ୍ମ ତାରିଖକୁ ଜାତୀୟ ଦିବସ ଓ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଘୋଷଣା ଦାବି। ସରକାର ଓ ନ୍ୟାୟାଳୟଙ୍କ ପଦକ୍ଷେପ ଉପରେ ନଜର। ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣ ମାମଲାରେ ନୂଆ ଟ୍ୱିଷ୍ଟ। ଆକ୍ରମଣ ଘଟଣାରେ ଗିରଫ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦଙ୍କ ବାପା ରୁହୁଲ ଅମିନ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ସୈଫଙ୍କ ଘରେ ସିସିଟିଭିରେ ଦେଖାଯାଇଥିବା ବ୍ୟକ୍ତି ତାଙ୍କ ପୁଅ ନୁହନ୍ତି। ତାଙ୍କ ପୁଅ ଓ ସିସିଟିଭିରେ ଦେଖାଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଆଦୌ ତାଳମେଳ ନାହିଁ। ରୁହୁଲ ଅମିନଙ୍କ କହିବା କଥା ହେଲା, ସିସିଟିଭିରେ ଦେଖାଦେଇଥିବା ବ୍ୟକ୍ତିଙ୍କର ଚୁଟି ବହୁତ ଲମ୍ବା, କିନ୍ତୁ ତାଙ୍କ ପୁଅଙ୍କ ଚୁଟି ଛୋଟ। ଆକ୍ରମଣ ମାମଲାରେ ସରିଫୁଲ ଇସଲାମକୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ତାଙ୍କ ପୁଅ କୌଣସି କୁସ୍ତି ଖେଳୁନଥିଲା। ଗିରଫ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦ ବାଂଲାଦେଶୀ ବୋଲି ବି କୁହାଯାଇଥିଲା। ସରିଫୁଲ ଇସଲାମ ନାଁ ପରିବର୍ତ୍ତନ କରି 5 ମାସ ଧରି ମୁମ୍ବାଇରେ ରହୁଥିଲା। ସେ ଏକ ହାଉସିଂ କିପିଂ କମ୍ପାନୀ ସହ ଜଡ଼ିତ ଥିଲା ବା ହାଉସ୍ କିପିଂ କମ୍ପାନୀ ସହିତ ଜଡ଼ିତ ଥିଲା। ସେ ଏକ ସ୍ଥାନୀୟ ଲୋକଙ୍କ କାର୍ଡ ବ୍ୟବହାର କରି ସିମ୍ କାର୍ଡ ପାଇଥିଲା। ସୈଫଙ୍କ ଆକ୍ରମଣ ନେଇ ମହାରାଷ୍ଟ୍ରର ବିରୋଧୀ ଦଳ ନେତାମାନେ ଅନେକ ପ୍ରଶ୍ନ ଉଠାଉଥିବା ବେଳେ ଅଭିଯୁକ୍ତଙ୍କ ବାପାଙ୍କ ବଡ଼ ବୟାନ ମାମଲାରେ ନୂଆ ଟ୍ୱିଷ୍ଟ ଆଣିଛି। ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣ ମାମଲାରେ ନୂଆ ଟ୍ୱିଷ୍ଟ। ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର ବାପା ସାମ୍ନାକୁ ଆସିଛନ୍ତି ଏବଂ ବଡ଼ ବୟାନ ଦେଇଛନ୍ତି। ବାପା ରୁହୁଲ ଅମିନ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ସୈଫଙ୍କ ଘରେ ସିସିଟିଭିରେ ଦେଖାଦେଇଥିବା ବ୍ୟକ୍ତି ତାଙ୍କ ପୁଅ ନୁହନ୍ତି। ତାଙ୍କ ପୁଅ ଓ ସିସିଟିଭିରେ ଦେଖାଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଆଦୌ ତାଳମେଳ ନାହିଁ। ରୁହୁଲ ଅମିନ ବା ଅଭିଯୁକ୍ତର ବାପାଙ୍କ କହିବା କଥା, ଯାହାକୁ ବା ଯେଉଁ ଅଭିଯୁକ୍ତଙ୍କୁ ଏ ମାମଲାରେ ପୋଲିସ ଗିରଫ କରିଛି, ତାଙ୍କ ବାପା କହିଛନ୍ତି ଯେ ସିସିଟିଭିରେ ଦେଖାଯାଇଥିବା ବ୍ୟକ୍ତିଙ୍କର ଚୁଟି ବହୁତ ଲମ୍ବା, କିନ୍ତୁ ତାଙ୍କ ପୁଅର ଚୁଟି ହେଉଛି ଛୋଟ। ଆକ୍ରମଣ ମାମଲାରେ ସରିଫୁଲ ଇସଲାମକୁ ମୁମ୍ବାଇ ପୋଲିସ ଗିରଫ କରିଥିଲା ଏବଂ ତାଙ୍କ ପୁଅ କୌଣସି କୁସ୍ତି ଖେଳୁନଥିଲା। ଗିରଫ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦ ବାଂଲାଦେଶୀ ବୋଲି ବି କୁହାଯାଇଥିଲା। ସରିଫୁଲ ଇସଲାମ ନାଁ ପରିବର୍ତ୍ତନ କରି 5 ମାସ ଧରି ମୁମ୍ବାଇରେ ରହୁଥିଲା। ସେ ଏକ ହାଉସ୍ କିପିଂ କମ୍ପାନୀ ସହ ଜଡ଼ିତ ଥିଲା ଏବଂ ସେ ଏକ ସ୍ଥାନୀୟ ଲୋକଙ୍କ କାର୍ଡ ବ୍ୟବହାର କରି ସିମ୍ କାର୍ଡ ପାଇଥିବା ମଧ୍ୟ କୁହାଯାଇଥିଲା। ସୈଫଙ୍କ ଆକ୍ରମଣ ନେଇ ମହାରାଷ୍ଟ୍ରର ବିରୋଧୀ ଦଳ ନେତାମାନେ ଅନେକ ପ୍ରଶ୍ନ ଉଠାଉଥିବା ବେଳେ ଅଭିଯୁକ୍ତଙ୍କ ବାପାଙ୍କ ବଡ଼ ବୟାନ ମାମଲାରେ ଟ୍ୱିଷ୍ଟ ଆଣିଛି। ଇଏ ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ସମାନ ବ୍ୟକ୍ତି ନା ଅଲଗା, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ସିସିଟିଭିରେ ଆକ୍ରମଣକାରୀ ସୈଫଙ୍କ ଘରୁ ଯେଉଁଦିନ ଆକ୍ରମଣ ହେଲା, ଅଧରାତିରେ ସେ ବାହାରକୁ ଆସୁଥିବାର ବା ସିଡ଼ିରେ ଆସୁଥିବାର ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ଯାହାକୁ ପୋଲିସ ଗିରଫ କରିଛି। ଆଉ ଗୋଟେ ଚିତ୍ର। ସେଫ୍ଙ୍କ ଆକ୍ରମଣ ମାମଲାରେ ନୂଆ ଟୁଇଷ୍ଟ ଦେଖିବା ପାଇଁ ମିଳିଛି। ପୋଲିସର ଦାବି, ଅଗଷ୍ଟରେ ଭାରତରେ ଅନୁପ୍ରବେଶ କରିଥିଲା ଅଭିଯୁକ୍ତ। ଅଗଷ୍ଟ ମାସରୁ ସେ ଭାରତରେ ଅନୁପ୍ରବେଶ କରିଥିଲା, ଜଣେ ବାଂଲାଦେଶୀ ଥିଲା। ସରିଫୁଲଙ୍କ ବାପାଙ୍କ ଦାବି ଯେ ଏପ୍ରିଲରେ ଲୁଚି ସେ ଭାରତ ଯାଇଥିଲା। ସରିଫୁଲଙ୍କ ବାପା ଏ ଦାବି କରୁଛନ୍ତି ଏବଂ ପୋଲିସର ଦାବି ଯେ ଅଭିଯୁକ୍ତ ବାଂଲାଦେଶରେ କୁସ୍ତି ଖେଳୁଥିଲା, ଏକଥା ମଧ୍ୟ ପୋଲିସ ଦାବି କରିଛି। ଏବଂ ସରିଫୁଲଙ୍କ ବାପା ଦାବି କରୁଛନ୍ତି ଯେ କୁସ୍ତି ଖେଳାଳି ନୁହେଁ ସରିଫୁଲ। ପୋଲିସର ଫୁଟେଜ, ଅଭିଯୁକ୍ତର ଚୁଟି ଲମ୍ବା, ସରିଫୁଲ ବାପାଙ୍କ ଦାବି ତାଙ୍କ ପୁଅଙ୍କ ଚୁଟି ଛୋଟ। ତ ଇଏ ପୋଲିସ ଏବଂ ଅଭିଯୁକ୍ତର ବାପାଙ୍କ ଭିତରେ ତାଳମେଳ ରହୁନାହିଁ ବା ଅନେକ କଥା ଏଠି ସାମ୍ନାକୁ ଆସୁଛି, ନୂଆ ଟୁଇଷ୍ଟ ଆସୁଛି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ଇଏ ମାମଲାରେ ବର୍ତ୍ତମାନ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି, ପ୍ରକୃତରେ ସତ କଥା କ'ଣ?
ସୁପ୍ରିୟା, ଏପର୍ଯ୍ୟନ୍ତ ସେଇ କଥା ସ୍ପଷ୍ଟ ଭାବେ ହେଇନାହିଁ। ଏବେ ବି ଅନେକ କଥା ରହସ୍ୟ ଘେରେ ରହିଛି, କାରଣ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଫଟୋ ଦୁଇଟି ଦେଖାଉଛୁ, ଦୁଇଟି ଫଟୋ ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ଫଟୋରେ ଯେତେବେଳେ ସିଡ଼ିରୁ ସେ ଆକ୍ରମଣକାରୀ ଆସୁଛି, ସିଏ ଦେଖିବାକୁ ପତଳା ଆଉ ତାର ଫିଜିକ୍, ଆଉ ଯିଏ ସରିଫୁଲ ଯାହାକୁ ପୁଲିସ ଦେଖିଛି ଗିରଫ ବୋଲିକି, ତାର ବଡି ଶରୀର ଗଠନ ସମ୍ପୂର୍ଣ୍ଣ ଅଲଗା। ଉଭୟଙ୍କର ଚୁଟି ମଧ୍ୟ ଅଲଗା, ଉଭୟଙ୍କର ଚୁଟି ଷ୍ଟାଇଲ ମଧ୍ୟ ଅଲଗା। ଆଉ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି କି ଦୁଇଟି ବ୍ୟକ୍ତି ଜଣେ ନୁହେଁ, ଭିନ୍ନ ଭିନ୍ନ ବ୍ୟକ୍ତି। ଦୁଇଟି ଫଟୋ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର। ଯେଉଁ ତାଙ୍କ ବାପା ରୁହୁଲ ଅମିନ, ସେ ଗଣମାଧ୍ୟମକୁ କହିଛନ୍ତି କି ଯେଉଁ ଫଟୋ ପ୍ରଥମେ ପୁଲିସ ଜାରି କରିଥିଲା, ସିସିଟିଭି ଫୁଟେଜ ଯେଉଁ ଆସିଥିଲା, ସିଏ ଯେଉଁ ଫଟୋ ସେଇଟା ମୋ ପୁଅର ଫଟୋ ନୁହଁ, କିନ୍ତୁ ପୁଲିସ ଯାହାକୁ ଗିରଫ କରିଛି ସେ ଫଟୋଟି ହେଉଛି ମୋ ପୁଅର। ତା ଅର୍ଥ ଟିଭି ସ୍କ୍ରିନ୍ରେ ଯେଉଁ ଫଟୋ ଆମେ ଦେଖାଉଛୁ ଆଉ ଗଣମାଧ୍ୟମରେ ସେ ଫଟୋ ଆସିଛି, ପୁଲିସ ଜାରି କରି ସିସିଟିଭି ପ୍ରଥମ ଫଟୋ ଆଉ ଦ୍ୱିତୀୟ ବ୍ୟକ୍ତିର ସାମଞ୍ଜସ୍ୟ ନାହିଁ, ଦୁଇଟି ଭିନ୍ନ ଭିନ୍ନ ବ୍ୟକ୍ତି। ଯଦି ସରିଫୁଲକୁ ଗିରଫ କରାଯାଇଛି, ସରିଫୁଲର ପରିଚୟ ମଧ୍ୟ ମିଳିଯାଇଛି। ମୁଁ କହିବା ପାଇଁ ଚାହେଁ କି ସେଇ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଯେଉଁ ଦେଖାଉଛୁ, ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖିଛୁ। ଦୁଇଟି ହେଉଛି, ଗୋଟେ ହେଉଛି ସରିଫୁଲର ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଉଛି ବାଂଲାଦେଶର ଆଇଡି ପ୍ରୁଫ୍ କି ସେ ବାଂଲାଦେଶର ନାଗରିକ ବୋଲିକି। ସେ ଚିତ୍ର ମଧ୍ୟ ଆମର ହସ୍ତଗତ ହେଇଛି, ସେ ତଥ୍ୟ, ସେ ଡକ୍ୟୁମେଣ୍ଟ ମଧ୍ୟ ଆମର ହସ୍ତଗତ ହୋଇଛି। ଦୁଇଟି ଡକ୍ୟୁମେଣ୍ଟ, ଗୋଟେ ହେଲା ସରିଫୁଲର ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ କି ସେ ବାଂଲାଦେଶର। ତାଙ୍କ ବାପାଙ୍କ କହିବା କଥା କି ସେ କିଛି ମାସ ପୂର୍ବରୁ ସିଏ କୌଣସି ପ୍ରମାଣ ନ ଦେଇକି, ଅର୍ଥାତ୍ ଲୁଚିକି ଅନୁପ୍ରବେଶ କରିଥିଲେ ଭାରତକୁ, ମୁମ୍ବାଇରେ ଗୋଟେ ହୋଟେଲରେ କାମ କରୁଥିଲେ। ଆଉ ପୁଲିସ କହିଛି କି ସରିଫୁଲ ଜଣେ କୁସ୍ତି କରନ୍ତି, ସିଏ ରେସଲର, କିନ୍ତୁ ତାଙ୍କ ବାପା କହୁଛନ୍ତି ସେ କୁସ୍ତି ଜାଣନ୍ତି ନାହିଁ। ଜଣେ ବ୍ୟକ୍ତି କୁସ୍ତି ଜାଣିନଥିବ, 4 ମାସରେ ଯାଇକି ସେଠି କୁସ୍ତି କରୁଥିବା ଆଉ ଜଣେ ରେସଲର ହବା ତା ସମ୍ଭବ ନୁହଁ। ତେବେ ଏଠି କିଏ ସତ କହୁଛି? ପୁଲିସ ସତ କହୁଛି ନା ସରିଫୁଲ ସେହଜାଦଙ୍କ ବାପା ସତ କହୁଛନ୍ତି, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କିନ୍ତୁ ୟାରି ଭିତରେ ଯାହା ଗତ କିଛି ଦିନ ପୂର୍ବରୁ ଜଣାପଡ଼ିଛି କି ଯିଏ ବ୍ୟକ୍ତି ଗିରଫ ହେଇଛନ୍ତି ତାଙ୍କର ଅସଲ ପରିଚୟ ମଧ୍ୟ ମିଳିଛି। ପୁଲିସ ସୂଚନା ଦେଉଥିଲେ କି ସେ ବାଂଲାଦେଶର ଲୋକ, କିନ୍ତୁ ଆଜି ଯେଉଁ ତଥ୍ୟ, ଯେଉଁ ଡକ୍ୟୁମେଣ୍ଟ ହସ୍ତଗତ ହେଇଛି ସରିଫୁଲର, ଯେଉଁଠି ସରିଫୁଲଙ୍କର ଜନ୍ମ ଲେଖାଯାଇଛି, ତାଙ୍କ ଗାଁ ନାଁ ଲେଖାଯାଇଛି, ଡିଏଲ୍ ଅଛି ଆଉ ତା ସହିତ ଆଇଡି ପ୍ରୁଫ୍ ଅଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ସିଏ ହେଉଛନ୍ତି ବାଂଲାଦେଶର। କିନ୍ତୁ ପ୍ରକୃତରେ ସରିଫୁଲ କ'ଣ ସେଫ୍ଙ୍କ ଘରକୁ ଯାଇକି ସେଫ୍କୁ ଆକ୍ରମଣ କରିଥିଲେ, ତାହା ହେଉଛି ବଡ଼ ପ୍ରଶ୍ନ। କିଛି ସମୟ ପୂର୍ବରୁ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ତାଙ୍କ ଘରେ ଥିବା 4 ଜଣ ସଦସ୍ୟ, ତାଙ୍କୁ ମଧ୍ୟ ପୁଲିସ ଜେରା କରିବା ଆରମ୍ଭ କରିଛି। ଆଉ ଯେଉଁ 4 ଜଣ ଥିଲେ ପାସୱାନ, ରାମୁ ଆଉ ଏମିତି ଆଉ 2 ଜଣ ଥିଲେ, 2 ଜଣଙ୍କ 4 ଜଣଙ୍କୁ ପୁଲିସ ପଚରା ଉଚରା କରୁଛି। ରମେଶ, ହରି, ରାମୁ ଆଉ ପାସୱାନ, ଏଇ 4 ଜଣଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରୁଛି। ପୁଲିସ କହିଛି ସହରକୁ ନ ଛାଡ଼ି ଯିବା ପାଇଁ। ଆଉ ସେମାନେ ସେଇଦିନ ସେଫ୍ଙ୍କ ଘରେ ଥିଲେ, ସେମାନେ ହେଉଛନ୍ତି ତାଙ୍କ ଘରେ କାମ କରନ୍ତି, ଏତେ ସବୁ ଲୋକ ଥିଲେ। ଆଉ ସେ ସମୟରେ ସେଫ୍କୁ ଘରକୁ ଯାଇକି ଆକ୍ରମଣ କରିବା ତାହା ପ୍ରଥମେ ପ୍ରଶ୍ନ ସୃଷ୍ଟି କରିଥିଲା କି ଏହା କ'ଣ ସମ୍ଭବ। ଆଉ ଏବେ ଯେତେବେଳେ ଆଉ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ସରିଫୁଲଙ୍କ ବାପା ସ୍ପଷ୍ଟ ଭାବରେ କହୁଛନ୍ତି କି ଯୋଉ ସିସିଟିଭିରେ ଯୋଉ ଫୁଟେଜ ଦେଖାଯାଇଛି ତା ମୋ ପୁଅର ନୁହେଁ, କିନ୍ତୁ ଗିରଫ ହେଇଥିବା ବ୍ୟକ୍ତି ହେଉଛନ୍ତି ମୋ ପୁଅ। ଏଠି କିଏ ସତ କହୁଛି? ପୁଲିସ ସତ କହୁଛି?
ଆକ୍ରମଣ କିଏ କରିଛି ସୈଫ ଅଲି ଖାନଙ୍କ ଉପରେ, ଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ସରିଫୁଲ ଯିଏ ଅଭିଯୁକ୍ତ ବାପା ଯାହାକୁ ପୋଲିସ ଗିରଫ କରିଛି, ଯେଉଁ ଅଭିଯୁକ୍ତ ସରିଫୁଲ, ପୋଲିସ ଦର୍ଶାଉଛି ଯେ ଇଏ ହିଁ ଆକ୍ରମଣ କରିଛନ୍ତି, କିନ୍ତୁ ବାପା ଗୋଟେ ଅଲଗା କଥା କହୁଛନ୍ତି। ସେ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ଯେଉଁ ବ୍ୟକ୍ତିକୁ ଦେଖିବାକୁ ମିଳୁଛି ସିଏ ମୋ ପୁଅ ନୁହେଁ। କିନ୍ତୁ ପ୍ରକୃତରେ ଏଠି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ସେଫ୍ଙ୍କ ଉପରେ ଆକ୍ରମଣ କିଏ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନୁଜ।
ପରବର୍ତ୍ତୀ ଖବରକୁ ଆସିବା। ମାତ୍ର 10 କେଜି ଚାଉଳ ପାଇଁ ମାକୁ ହାଣି ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ସଦର ଥାନାର ଶରତଚନ୍ଦ୍ରପୁର ଗାଁରେ। ମୃତକ ହେଲେ 60 ବର୍ଷର ବୃଦ୍ଧା ରଇବାରୀ ସିଂ। ଚାଉଳ ଭାଗବଣ୍ଟାକୁ ନେଇ ପ୍ରଥମେ ନିଜ ମାକୁ ହତ୍ୟା କରିବା ପରେ ନିଜ ବେକ କାଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତର ଚିକିତ୍ସା ଚାଲିଛି। ତେବେ ସାନ ପୁଅର ଅଭିଯୋଗ ପରେ ଅଭିଯୁକ୍ତ ବଡ଼ ପୁଅକୁ ଜଗି ରହିଛି ସଦର ଥାନା ପୁଲିସ। ଉଭୟ ମା ଓ ପୁଅ ନାଁରେ ରହିଛି ରାସନ କାର୍ଡ। ତେଣୁ ଖାଦ୍ୟ ସୁରକ୍ଷା ଯୋଜନାରେ ଉଭୟଙ୍କୁ ମାସିକ 10 କେଜି ଚାଉଳ ମିଳିଥାଏ। ଗତକାଲି ସେହି ଚାଉଳ ଭାଗବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଉତ୍ତ୍ୟକ୍ତ ଅବସ୍ଥାରେ ଏକ କୋଦାଳରେ ବୃଦ୍ଧା ମାଙ୍କୁ ହାଣି ହତ୍ୟା କରିଥିଲା ପୁଅ। ପରେ ମାନସିକ ଭାରସାମ୍ୟ ହରାଇ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଥିଲା। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଇଏ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାରିପଦାରୁ। ମାତ୍ର 10 କେଜି ଚାଉଳ ପାଇଁ ମାକୁ ହାଣି ପୁଅ ହତ୍ୟା କରିଛି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା, ଯାହାଫଳରେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ବ୍ୟକ୍ତି ଜଣକ। ବାରିପଦା ସଦର ଥାନାର ଶରତଚନ୍ଦ୍ରପୁର ଗାଁରେ 60 ବର୍ଷର ବୃଦ୍ଧା ରଇବାରୀ ସିଂଙ୍କୁ ତାଙ୍କ ପୁଅ ଚାଉଳ ପାଇଁ ହତ୍ୟା କରିଛି। ଚାଉଳ ଭାଗବଣ୍ଟାକୁ ନେଇ ନିଜ ମାକୁ ପ୍ରଥମେ ହତ୍ୟା କଲା ଏବଂ ତାପରେ ବେକ କାଟି ଆତ୍ମହତ୍ୟା କରିବାକୁ ଏ ଅଭିଯୁକ୍ତ ଜଣକ ଚେଷ୍ଟା କରୁଥିଲା। ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଗତକାଲି ଶରତଚନ୍ଦ୍ରପୁର ଗ୍ରାମର ରାଇବରୀ ସିଂଙ୍କୁ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ରୋହିଦାସ ସିଂ PDS ଚାଉଳ ଡିଷ୍ଟ୍ରିବ୍ୟୁସନକୁ ନେଇ ରାଗରେ ଆକ୍ରମଣ କରିଥିଲେ ଏବଂ ସେଇ ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ ଏବଂ ରୋହିଦାସ ସିଂ ମଧ୍ୟ ନିଜେ ନିଜ ବେକକୁ ସେଇ ଧାରୁଆ ଅସ୍ତ୍ରରେ କାଟିକି ବର୍ତ୍ତମାନ DHSରେ ଟ୍ରିଟମେଣ୍ଟ ଅଛନ୍ତି। DHS ବାରିପଦାରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଗତକାଲି ତାଙ୍କ ମା ଚାଲିଗଲେ। ତାଙ୍କୁ ଯେଉଁ ସେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ତାଙ୍କ ବେକକୁ କଲେ, ସେ ଚାଲି ଯାଇଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପିଲାଙ୍କ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ସମସ୍ତଙ୍କର ଇଚ୍ଛା ପରୀକ୍ଷାରେ କେମିତି ଭଲ କରିବେ। ଏଥିପାଇଁ ଓସେପା କିଛି ପରୀକ୍ଷା ଟିପ୍ସ ଦେଇଛି। ଅତି କମ୍ରେ 7 ଘଣ୍ଟା ଶୋଇ 8ରୁ 10 ଘଣ୍ଟା ପଢ଼ିବାକୁ ପରାମର୍ଶ ଦିଆଯାଇଛି।
ଓସେପାର ମାଟ୍ରିକ ଟିପ୍ସ: 7 ଘଣ୍ଟା ଶୁଅ, 8ରୁ 10 ଘଣ୍ଟା ପଢ଼। ଆଗକୁ ମାଟ୍ରିକ ପରୀକ୍ଷା, ପରୀକ୍ଷାର୍ଥୀଙ୍କୁ ଡର ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଛାତ୍ରଛାତ୍ରୀ। ଏହାରି ଭିତରେ ପିଲାମାନଙ୍କୁ ପରୀକ୍ଷା ଟିପ୍ସ ଦେଇଛି ଓସେପା। ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ଅତି କମ୍ରେ 7 ଘଣ୍ଟା ଶୋଇବାକୁ ପରାମର୍ଶ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ଉଷୁମ ପାଣିରେ ଲେମ୍ବୁ ପକାଇ ପିଇବା ଭଲ। ଦୈନିକ 8ରୁ 10 ଘଣ୍ଟା ପାଠ ପଢ଼ନ୍ତୁ। ପୂର୍ବ ପାଠକୁ 30 ମିନିଟ୍ ରିଭିଜନ କରିବା ଉଚିତ। କଷ୍ଟ ଲାଗୁଥିବା ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ। ଏକାଗ୍ରତା ବଢ଼ାଇବା ପାଇଁ ବ୍ୟାୟାମ ଓ ଯୋଗ କରନ୍ତୁ। ପିଲାଙ୍କ ସମସ୍ୟା ବୁଝିବାକୁ ଶିକ୍ଷକ ଏବଂ ଅଭିଭାବକଙ୍କୁ ପରାମର୍ଶ। ମାସକ ପରେ ମାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନସ୍ତତ୍ତ୍ୱବିତ୍ ମଧ୍ୟ ଚାପମୁକ୍ତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ପିଲାମାନେ କୁଲଲି ବସନ୍ତୁ, କୁଲଲି ରୁହନ୍ତୁ, ବେଶୀ ଟେନସନ୍ ହୁଅନ୍ତୁନି ବା ବିନା ଟେନସନ୍ ହେଇକି ଟୋଟାଲି ନ ପଢ଼ିବାଟା ମଧ୍ୟ ଖରାପ। ଅଭିଭାବକମାନଙ୍କୁ ଏତିକି କହିବି ଯେ ପିଲାଙ୍କୁ କାହା ସହିତ କମ୍ପେୟାର କରନ୍ତୁନି।
वो जितना उसको जितना पढ़ता है उतना पढ़े, जो लाना है वो लेके आए, जो उसको करना है अपनी लाइफ में वो करे। स्ट्रेस फ्री तो नहीं, पर कभी कभी तो बोलना पड़ता है ना कि पढ़ो पढ़ो पढ़ो।
ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର ଅଳ୍ପ ଦିନ ବାକି। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପଢ଼ାଯାଇଥିବା ବିଷୟକୁ ଘରେ ରିଭିଜନ କରୁଛନ୍ତି। ତେବେ ଚାପମୁକ୍ତ ରହି ଓସେପା ପକ୍ଷରୁ ଜାରି ରୋଡମ୍ୟାପ୍ ଅନୁସାରେ ପାଠ ପଢ଼ିଲେ ଭଲ ଫଳ ମିଳିବ ବୋଲି କୁହାଯାଇଛି।
ନର୍ମାଲି ବେଶୀ ଷ୍ଟ୍ରେସ୍ ଥାଏ, ପ୍ୟାରେଣ୍ଟସ୍ ମାନେ ଟିକେ ଷ୍ଟ୍ରେସ୍ ପକାନ୍ତି, ବଟ୍ ଏତେ ଷ୍ଟ୍ରେସ୍ ବାଲା ଜିନିଷ ନୁହଁ ଏଇଟା। ଇଜିଲି ହେଇଯିବ, ମାନେ ନର୍ମାଲ୍ ଏକ୍ଜାମ୍ସ ଯେମିତି ଦିଅନ୍ତି ଲୋକ ସେମିତି ଆଗ, ବେଶୀ କଷ୍ଟ ୟା ଫିର୍ ଇଏ ନାହିଁ। ଖାଲି ପେପରଟା ବୋର୍ଡ଼ରୁ ଆସୁଛି, ନହେଲେ ବେଶୀ ଏତେ ହାର୍ଡ଼ ନାହିଁ।
During the school times 6 o'clock उठना, 7 तक रेडी होके स्कूल जाके, जितना देर स्कूल होगा फिर आके 3 या 4 o'clock tuition होगा, उसके बाद एक 5 to 6 tuition होगा, दो ट्यूशन के बाद then self study.
ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ପରୀକ୍ଷା ତାରିଖ ନିକଟତର ହେଉଥିବା ବେଳେ ପିଲାମାନେ ଯେପରି ଭୟଭୀତ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଶିକ୍ଷକ ଏବଂ ଅଭିଭାବକମାନଙ୍କ ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡି ପାଇଁ କଲବଲ ହେଉଛନ୍ତି ଚାଷୀ। ଅଧିକାଂଶ ସ୍ଥାନରେ ଧାନ ବିକ୍ରି ହୋଇପାରୁନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର ଧରାଛୁଆଁ ଦେଉନାହାନ୍ତି। ଟୋକନ ପାଇଁ ମଧ୍ୟ ଟାର୍ଗେଟ ନଥିବାରୁ ବାଧ୍ୟ ହୋଇ କମ୍ ଦାମରେ ଦଲାଲ ହାତରେ ଟେକି ଦେଉଛି ଚାଷୀ। କିଛି ଜିଲ୍ଲାରେ ଚାଷୀଙ୍କୁ ଟୋକନ ବି ଏପର୍ଯ୍ୟନ୍ତ ମିଳିନାହିଁ।
ଟାର୍ଗେଟ ନାହିଁ, ମଣ୍ଡିରେ ପଡ଼ିଛି ଧାନ। ମିଲରଙ୍କ ମନମାନି, ଦଲାଲ ମାଲେମାଲ। ଇଏ ହେଉଛି ରାଜ୍ୟର ଦୁଇଟି ସ୍ଥାନ, ବଲାଙ୍ଗୀର ଓ ଆଳି ମଣ୍ଡିର ଦୃଶ୍ୟ। ଟାର୍ଗେଟ ନଥିବାରୁ ପ୍ୟାକ୍ସର ଗୋଦାମ ଓ ସାମ୍ନାରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବଲାଙ୍ଗୀରରେ କାଗଜପତ୍ରରେ 70% ଧାନ କିଣା ସରିଥିବା ବେଳେ ଏବେ ବି ଧାନ ବିକି ନ ପାରି ଚାଷୀ ହନ୍ତସନ୍ତ ହେଉଛି। ଜିଲ୍ଲା ସାରା ଚାଷୀ ଟୋକନ ପାଇଁ ମଧ୍ୟ ଟାର୍ଗେଟ ନଥିବାରୁ ବାଧ୍ୟ ହୋଇ କମ୍ ଦାମରେ ଦଲାଲ ହାତରେ ଟେକି ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନୂଆଗାଁ ପ୍ରାଥମିକ ସମବାୟ ସମିତିର ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଗତ 10 ତାରିଖରୁ ମଣ୍ଡି ଉଦ୍ଘାଟନ ସରିଥିଲେ ବି ଏପର୍ଯ୍ୟନ୍ତ ଉଠିନି ଧାନ। ଏହି ସମବାୟ ସମିତିରେ 253 ଜଣ ଚାଷୀ ଧାନ ଦେବା ଲାଗି ଟୋକନ ପାଇଛନ୍ତି। ହେଲେ 11 ଦିନ ହେବ ଆସୁନାହାନ୍ତି ମିଲର। ସମବାୟ ସମିତିର ନାହିଁ ଗୋଦାମ ଘର, ଅସ୍ଥାୟୀ ଟେଣ୍ଟ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା।
ଆଜ୍ଞା, ଆମ ଧାନ ଅମଳ ହେଇଗଲା, 5-6 ଦିନ ହେବ ସରିଗଲାନ, ଆଉ ଟୋକନଟା ତ ଆସିନି ଏତେ ଦିନ ହେଲା। ଆମ ଧାନ ଘରେ ଅଛି, ପାଇପାରୁନି। ଏଟାକୁ ଆସିଲେ ଟାର୍ଗେଟ ନାହିଁ ବୋଲୁଛନ୍ ଆଜ୍ଞା।
ଏଟା ଧାନ ରଖିଛି, ଏଟା ଟାର୍ଗେଟ ନ, ଟାର୍ଗେଟ ନ ବୋଲୁଛନ୍। ମୋରଟା 22 ତାରିଖ ଲେପ୍ସ ହେଇଯିବା, ଏଇ 24 ତାରିଖ ଗୋଟେ ଲେପ୍ସ ହେଇଯିବା। ଆଉ ଧାନ ରଖିଛେ, ଗାଡ଼ି ନେଇ ଆସିବାର ମାନେ ଟାର୍ଗେଟ ନି, ଟାର୍ଗେଟ ନି ବୋଲୁଛନ୍। ଆସିକରି 4-5 ଦିନ ହେଲା ଏଇନା ଥାପି ମାରିକି ରଖିଛୁ। ଏଟା ମୋର ଧାନ ଏଟା ଲେଖା ହେଇଯିବ।
ଧାନ ଆମର ସେ 10 ତାରିଖରେ ଟୋକନ ମିଳିଥିଲା, କିନ୍ତୁ ଧାନ ଆସିକି 11-12 ଦିନ ହେଲା ଆମେ ଏଠି ଥୋଇଛୁ। ଧାନ ଆଉ କେହି ନେଉନାହାନ୍ତି କି କେହି ମିଲ୍ ମାଲିକ ବି ଆସୁନାହିଁ କି ଧାନ ଏଠୁ ଯାଉନାହିଁ ଆଉ।
ଚାଷୀଙ୍କୁ ମିଳିନି ଟୋକନ, ଫିଲ୍ଡ ଭିଜିଟ୍ ସର୍ଭେ କରିବାକୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେଲାଣି, ହେଲେ ଅଧିକାଂଶ ଜିଲ୍ଲାରେ ଚାଷୀଙ୍କୁ ଟୋକନ ମିଳିନାହିଁ। ଦେଖନ୍ତୁ ସରକାରଙ୍କ ଏହି ଚିଠିକୁ। 17,136 ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ। 24 ଜିଲ୍ଲାର ଏହି ଚାଷୀଙ୍କ ଫିଲ୍ଡ ଭିଜିଟ୍ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମନ୍ତ୍ରୀ ବି କହିଛନ୍ତି, କୃଷକମାନଙ୍କୁ ହଇରାଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ମିଲର ଯେଉଁମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି।
କିଛି ଜାଗାରେ ମିଲରମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ ଯେଉଁମାନେ ବାରମ୍ବାର କହିଲା ପରେ ବି ସୁଧୁରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ।
ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବହୁଦିନ ଆଗରୁ ଧାନ ଅମଳ କରି ବି ଚାଷୀ ଧାନ ଧରି ହୀନସ୍ତା ହେଉଛି। ମିଲର ମନମାନି କରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଆଳିରୁ ପ୍ରବୀଣ ବଳ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମଣ୍ଡିରୁ ଧାନ ଉଠାଇବାରେ ଅବହେଳା କାରଣରୁ 11 ଜଣ ମିଲରଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଛତରପୁର ବ୍ଲକର 4 ଜଣ, ଗଞ୍ଜାମ ବ୍ଲକର 4 ଜଣ ଓ ପୁରୁଷୋତ୍ତମପୁର ବ୍ଲକର 3 ଜଣ ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 11 ଜଣ ମିଲର ଧାନ ଉଠାଇବାରେ ବିଳମ୍ବ ଓ ଅବହେଳା କରୁଥିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ହେବା ପରେ ସମ୍ପୃକ୍ତ ମିଲରଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା।